ପୂର୍ବ ସରକାର ରାଜ୍ୟର ହସ୍ତଶିଳ୍ପୀ ଓ ବୁଣାକାରଙ୍କ ସାମାଜିକ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା ଲାଗୁ କରିଥିଲେ। ଏହି ଯୋଜନା ଅଧୀନରେ ରାଜ୍ୟରେ ମାତ୍ର 1500ରୁ ପାଖାପାଖି ବରିଷ୍ଠ ବୁଣାକାର ମାସିକ 2000 ଟଙ୍କା ପାଇଛନ୍ତି। ହେଲେ ପରିତାପର ବିଷୟ, ଏଯାବତ୍ ଜଣେ ହେଲେ ବି ହସ୍ତଶିଳ୍ପୀ ଏହି ଯୋଜନାରୁ ଉପକୃତ ହୋଇନାହାନ୍ତି। ଯୋଜନାରେ କିନ୍ତୁ କଳାକାରଙ୍କ ଭଳି 40 ବର୍ଷର ମହିଳା, 80 ବର୍ଷର ପୁରୁଷ ବୁଣାକାର ହସ୍ତଶିଳ୍ପୀ ଏହି ଯୋଜନାର ଲାଭାର୍ଥୀ ହୋଇପାରିବେ ବୋଲି ସରକାରୀ ନିୟମ ରହିଛି। ଠିକ୍ ସେହିଭଳି ଓଡିଶା ଶିଳ୍ପୀ ମହାସଂଘର ପ୍ରଗାଢ଼ ଉଦ୍ୟମ ବଳରେ ଗଠିତ ହୋଇଥିବା ରାଜ୍ୟ ହସ୍ତତନ୍ତ ହସ୍ତଶିଳ୍ପ ବିକାଶ ଓ ଉନ୍ନୟନ ପରିଷଦର ପରିଚାଳନା ବୋର୍ଡ ରାଜ୍ୟ ସରକାର ଗଠନ କରୁନାହାନ୍ତି। ଖଣ୍ଡଗିରି ନିକଟରେ ପରିଷଦର କାର୍ଯ୍ୟାଳୟ ରହିଥିବା ବେଳେ ବୋର୍ଡ ଗଠନ ହୋଇନଥିବାରୁ ପରିଷଦ ବର୍ଷେ ହେବ ନିଷ୍କ୍ରିୟ ହୋଇ ପଡ଼ିରହିଛି। ଇତିମଧ୍ୟରେ ନୂତନ ସରକାରକୁ ବର୍ଷେ ପୂରି ସାରିଥିବା ବେଳେ ରାଜ୍ୟ ହସ୍ତତନ୍ତ ବୟନ ହସ୍ତଶିଳ୍ପକୁ ବିଭାଗ ନିଦାବିଷ୍ଣୁ ସାଜିଛି। ଓଡିଶା ଶିଳ୍ପୀ ମହାସଂଘର ବାରମ୍ବାର ତୀବ୍ର ସତ୍ତ୍ୱେ, ପ୍ରତିବାଦ ସତ୍ତ୍ୱେ, ଦାବି ସତ୍ତ୍ୱେ ରାଜ୍ୟ ସରକାର ଆଦୌ କଣ୍ଠପାତ କରୁନାହାନ୍ତି। ରାଜ୍ୟର ହସ୍ତଶିଳ୍ପୀ ଓ ବୁଣାକାରଙ୍କ ପ୍ରତି ଅବିଚାର ପ୍ରତିବାଦରେ କାରିଗର ବହୁତ ସମସ୍ତ ଜିଲ୍ଲାରେ ଆନ୍ଦୋଳନ ଗଢ଼ିତୋଳିବାକୁ ଓଡିଶା ଶିଳ୍ପୀ ମହାସଂଘ ନିଷ୍ପତ୍ତି ନେଇଛି। ଏହି କ୍ରମରେ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା ଓ ଓଡ଼ିଶା ହସ୍ତତନ୍ତ ହସ୍ତଶିଳ୍ପକୁ ବିକାଶ ଉନ୍ନୟନ ପରିଷଦକୁ କାର୍ଯ୍ୟକାରୀ କରିବା ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲାର ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆମ ରାଜ୍ୟରେ ଯେତେ ପ୍ରକାର ହସ୍ତ ବୟନ କଳା, ସେତେ ପ୍ରକାର ସମସ୍ୟା। ମହାସଂଘର ସ୍ମାରକପତ୍ରରେ ମାତ୍ର ଦୁଇଟି ଦାବି ରହିଛି। ଗୋଟିଏ ହେଲା, ପୂର୍ବ ସରକାର ସମୟରେ ଲାଗୁ କରାଯାଇଥିବା ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ମାସିକ ଆର୍ଥିକ ସହାୟତା ଯୋଜନାର ନିୟମ ଅନୁଯାୟୀ ଯୋଗ୍ୟ ହସ୍ତଶିଳ୍ପୀ ଓ ବୁଣାକାରଙ୍କୁ ଯଥାଶୀଘ୍ର ପ୍ରଦାନ କରିବା, ମାସିକ ସହାୟତା ରାଶିକୁ 2000 ବୃଦ୍ଧି କରି 5000 କରିବା। ତା ସହିତ କାରିଗର ବା ବୁଣା କାମରେ ନିୟୋଜିତ ପରିବାରର ସମସ୍ତ ସଦସ୍ୟଙ୍କୁ ଏହି ଯୋଜନାରେ ସାମିଲ କରାଯାଉ। ସୂଚନା ଥାଉ କି ଯୋଜନାରେ କଳାକାରଙ୍କ ଭଳି 40 ବର୍ଷରୁ ବଡ଼ ମହିଳା, 50 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ ବୁଣାକାର ଏବଂ କାରିଗରଙ୍କୁ ମାସିକ ମାତ୍ର 2000 ଟଙ୍କା ମିଳିବାର ବ୍ୟବସ୍ଥା ରହିଛି। ସେଭଳି 2018 ମସିହା ମାର୍ଚ୍ଚ 22 ତାରିଖରେ ଉଦ୍ଘାଟିତ ହୋଇଥିଲା ଓଡ଼ିଶା ହସ୍ତତନ୍ତ ହସ୍ତଶିଳ୍ପ ବିକାଶ ଉନ୍ନୟନ ପରିଷଦ, ଯାହାର କାର୍ଯ୍ୟାଳୟ ଭୁବନେଶ୍ୱର ସ୍ଥିତ ଖଣ୍ଡଗିରି ନିକଟରେ ରହିଛି। ରାଜ୍ୟ ସରକାର ଓ କାରିଗର ଏବଂ ବୁଣାକାରଙ୍କ ମଧ୍ୟରେ ସମ୍ପର୍କର ସେତୁ ଭାବେ କାର୍ଯ୍ୟ କରିଆସୁଥିବା ଏହି ପରିଷଦର ପରିଚାଳନା ବୋର୍ଡ ଗଠନ କରାଯାଇନଥିବାରୁ ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇ ପଡ଼ିରହିଛି। ପରିଷଦର କାର୍ଯ୍ୟକାରୀ ବୋର୍ଡକୁ ପୁନର୍ଗଠନ ପୂର୍ବକ ଯଥାଶୀଘ୍ର କାର୍ଯ୍ୟକ୍ଷମ କରାଯାଉ। ସୂଚନା ଥାଉ କି ପରିଷଦର ପରିଚାଳନା ବୋର୍ଡର ସଦସ୍ୟ ଭାବେ ରାଜ୍ୟର ବିଶିଷ୍ଟ ବୁଣାକାର, କାରିଗର ରହିବେ ବୋଲି ବ୍ୟବସ୍ଥା ରହିଛି। ପୂର୍ବ ପଞ୍ଜି ନିପୁଣୀ ଶିଳ୍ପୀ ବୁଣାକାରଙ୍କ ତରସା ବୃଦ୍ଧି, ପ୍ରଶିକ୍ଷାର୍ଥୀଙ୍କ ଇଟା ବୃଦ୍ଧି, 150ରୁ ଉର୍ଦ୍ଧ୍ୱ ହସ୍ତଶିଳ୍ପ ଗ୍ରାମ ବା ଫୁଲର ଚିତ୍ରଟା ପାଇଁ ସାଇନବୋର୍ଡ ବ୍ୟବସ୍ଥା ଓ ଶିଳ୍ପ ବୁଣାକାରଙ୍କ ପାଇଁ କର୍ମଶାଳା ଉତ୍କଳିକା ମାଧ୍ୟମରେ ସାହାଣ ପଥର ଯୋଗାଣ, ଖଣ୍ଡଗିରି ନିକଟରେ ପରିଷଦର କାର୍ଯ୍ୟାଳୟର ପ୍ରତିଷ୍ଠା ଆଦି ଅନେକ ନିଷ୍ପତ୍ତି ନିଆଯାଇଥିଲା। ଦିନକୁ ଦିନ ରାଜ୍ୟ ହସ୍ତଶିଳ୍ପ ବୁଣାକାରଙ୍କ ସମସ୍ୟା ବଢ଼ି ଚାଲିଥିବାରୁ ଏହି ବିକାଶ ପରିଷଦ ସକ୍ରିୟ ହେଲା ଅତ୍ୟନ୍ତ ଜରୁରୀ ଅଟେ। ଉତ୍କର୍ଷ କଳାର ରାଜ୍ୟ ଆମ ଓଡ଼ିଶା। କୃଷି ପରେ ଏକ ପ୍ରମୁଖ ସ୍ୱାବଲମ୍ବୀ କ୍ଷେତ୍ର ଭାବେ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏହି ହସ୍ତଶିଳ୍ପ ହସ୍ତତନ୍ତ କ୍ଷେତ୍ରରେ ନିୟୋଜିତ ଅଛନ୍ତି। ଓଡ଼ିଶା ଅଗ୍ନିତାର ପରିଚୟ ଆମ ଶିଳ୍ପୀ ଓ ବୁଣାକାର ଜାତି ଏବଂ ପାରମ୍ପରିକ କଳାକାରିଗରୀଙ୍କୁ ଛିଡ଼ାଇ ଆସିବା ସହ ଆମ ରାଜ୍ୟକୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ରାଜ୍ୟ ସରକାର କାରିଗର ବୁଣାକାରଙ୍କ ପାଇଁ ଅନେକ ଯୋଜନା କରିଛନ୍ତି ସତ, ହେଲେ ଆନ୍ତରିକତା ଅଭାବରୁ ଯୋଜନାରେ ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ପୂର୍ବ ସରକାର କରିଥିବା ଅନେକ ଯୋଜନା ଏବେର ସରକାର ଜାରି ରଖିଥିବା ବେଳେ ହସ୍ତଶିଳ୍ପୀ ଓ ବୁଣାକାରଙ୍କ ପ୍ରତି ବୈମାତୃକ ଭାବକୁ ଓଡିଶା ଶିଳ୍ପୀ ମହାସଂଘ ଦୃଢ଼ ନିନ୍ଦା କରିଛି। ଏହାର ରାଜ୍ୟର 3 ଲକ୍ଷ କାରିଗର ବୁଣାକାରଙ୍କ ମନରେ ତାଙ୍କ ଅସନ୍ତୋଷ ଭରିଦେଇଛି। ଆଜିର ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାର ଶହ ଶହ କାରିଗର ଓ ବୁଣାକାର ସାମିଲ ହୋଇଥିବା ବେଳେ ଶିଳ୍ପୀ ମହାସଂଘର ରାଜ୍ୟ ସମ୍ପାଦକ ପ୍ରିୟରଞ୍ଜନ କର, କୋଷାଧ୍ୟକ୍ଷ ଅଗକୁଇ, ରାଜ୍ୟ ଯାଜପୁର ଜିଲ୍ଲା ସଭାପତି ପ୍ରଶାନ୍ତ ବେହେରା, ଲକ୍ଷ୍ମୀଧର ଚାନ୍ଦ ପ୍ରମୁଖ ନେତୃତ୍ୱ ନେଇଥିଲେ।
ମୁଁ ଯାଜପୁରରୁ ଆସିଥିଲି, ଛତିଆ ଚମ୍ପାପୁର ଗୋଲ୍ଡେନ୍ ଗ୍ରାସର ମାଷ୍ଟର କ୍ରାଫ୍ଟ ମାନେ ଅଛି। ମୋ ଅଣ୍ଡରରେ 100 ଜଣ କାରିଗର କାମ କରୁଛନ୍ତି। ସିଏ ବହୁତ ବୟସ ହେଇଗଲାଣି ସେମାନଙ୍କୁ, କିନ୍ତୁ ସରକାରଙ୍କର କିଛି କୌଣସି ସୁବିଧା ସହାୟତା ପାଉନାହାନ୍ତି। କିନ୍ତୁ ଏମିତି ସବୁ ଆମ ଓଡ଼ିଶା ଶିଳ୍ପୀ ମହାସଂଘର ହଜାର ହଜାର ଲକ୍ଷ ଲକ୍ଷ କାରିଗର ଆମେ ସମସ୍ତେ ଭାଇ ଭଉଣୀ ଅଛନ୍ତି, କିନ୍ତୁ ଆମକୁ ସରକାର ଅଣଦେଖା କରୁଛନ୍ତି ସବୁବେଳେ। ଆମ ପାଇଁ ସେ ସହାୟତା ଯୋଜନା ପୂର୍ବ ସରକାର କରିଥିଲେ 2000 ଟଙ୍କା ମାସିକ ଭତ୍ତା, ସେଇଟା ଆଜି ପର୍ଯ୍ୟନ୍ତ ହେଇପାରୁନି। ଆମର ପରିଷଦ ଗୋଟେ ଗଠନ ହେଇଥିଲେ ଆମେ ପରିଷଦରେ ଯାଇକି ଆମେ ସବୁ କଥା ଜଣାଉଥିଲୁ, ଆମ ଦୁଃଖ ଦୁର୍ଦ୍ଦଶା, ସେଇଠି ବି ଗଠନ ହେଇପାରୁନି। ଦୟାକରିକି ବିନମ୍ର ଅନୁରୋଧ କରୁଛି ଆମ ସରକାରଙ୍କୁ, ଆମ ଦାବି ଗୁଡ଼ିକୁ ପୂରଣ କରନ୍ତୁ।
ପ୍ରିୟରଞ୍ଜନ କର, ମୁଁ ସମ୍ପାଦକ ଅଛି ଓଡିଶା ଶିଳ୍ପୀ ମହାସଂଘ। ପ୍ରମୁଖ ଦାବି ରହିଛି ଯେ ସାରା ଓଡ଼ିଶାରେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଏବଂ ଶିଳ୍ପୀ ଏବଂ ବୁଣାକାର ଏ କ୍ଷେତ୍ରରେ ସ୍ୱାବଲମ୍ବୀ ଭାବେ କାମ କରୁଛନ୍ତି। ଆମର ପ୍ରମୁଖ ଦାବି ହେଉଛି ଯେ ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା ଯେଉଁଟା ପୂର୍ବ ସରକାର ଲାଗୁ କରିଥିଲେ, ଏ ସରକାର ତାକୁ ସମ୍ପୂର୍ଣ୍ଣ ଭାବେ ସଠିକ୍ ଭାବେ କାର୍ଯ୍ୟକାରୀ କରନ୍ତୁ। 40 ବର୍ଷରୁ ଉର୍ଦ୍ଧ୍ୱ ମହିଳା ଏବଂ 50 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ ବୁଣାକାର ଏବଂ ହସ୍ତଶିଳ୍ପୀକୁ ଏ ଯୋଜନାରେ ସାମିଲ କରାଯାଉ। ସେମାନଙ୍କୁ ଯଥାଶୀଘ୍ର ମାତ୍ର କିଛି ବୁଣାକାରଙ୍କୁ ଯେଉଁ 2000 ଟଙ୍କା ମିଳୁଛି, ଏମାନଙ୍କୁ ମଧ୍ୟ ସେଇଭଳି 2000 ଟଙ୍କା ଯଥାଶୀଘ୍ର ପ୍ରଦାନ କରାଯାଉ। ଆମେ କହୁଛୁ ଏବେ 2000 ଟଙ୍କା ନୁହେଁ, ଆକୁ 5000 ଟଙ୍କା କରାଯାଉ ଏବଂ ପରିବାରର ପ୍ରତ୍ୟେକ ଶିଳ୍ପୀ ଏବଂ ବୁଣାକାରଙ୍କୁ ଏ ଯୋଜନା ସାମିଲ କରାଯାଉ। ଏବଂ ତା ସହିତ ଓଡିଶା ଶିଳ୍ପୀ ମହାସଂଘର ପ୍ରଚେଷ୍ଟା କ୍ରମେ ଭୁବନେଶ୍ୱରରେ ଆମେ ଗଠନ କରିଛୁ ରାଜ୍ୟ ହସ୍ତତନ୍ତ ଓ ହସ୍ତଶିଳ୍ପ ବିକାଶ ଉନ୍ନୟନ ପରିଷଦ। ଏହାର ବର୍ଷେ ହେବ ତାର ପରିଚାଳନା ବୋର୍ଡ଼ ଗଠନ କରାଯାଉ ନାହିଁ। ଯଥାଶୀଘ୍ର ସରକାର ତାର ପରିଚାଳନା ବୋର୍ଡ଼କୁ ଗଠନ କରନ୍ତୁ, ଆକୁ ସକ୍ରିୟ କରନ୍ତୁ ଏବଂ ଏ କ୍ଷେତ୍ରରେ ଯାହା ଯାହା ସମସ୍ୟା ଅଛି ତାକୁ ସମାଧାନ କରନ୍ତୁ ଏବଂ ବଜେଟ୍ ମଧ୍ୟ ବୃଦ୍ଧି କରନ୍ତୁ। ତୀବ୍ରତର ହେବ, ସାରା ରାଜ୍ୟରେ ଆମେ ଆନ୍ଦୋଳନ କରିବୁ, ବିଧାନସଭାରେ ମଧ୍ୟ ଘେରାଉ କରିବୁ ଏବଂ ଆନ୍ଦୋଳନକୁ ଜାରି ରଖିବୁ।
ଯାଜପୁର ଜିଲ୍ଲାରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।